ଏବେ ମୋର କେତେ ସୁନ୍ଦର ସେ କାକରା ସବୁ ବନିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ପାୟଲ ଏକ୍ସପ୍ରେସ୍ ଆଉ ଏକ ନ୍ୟୁ ବ୍ଲଗକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି କାକରା ବନେଇବା ପାଇଁ ଆଣକୁ ଜନ୍ତି ଚକୁଡ଼ିକି ଭଲସେ ରଖିଦେଇଛି। ଏବେ କାକରା ବନେଇବା। ପିଲାମାନେ ସ୍କୁଲକୁ ନେଇକି ଯିବେ ଟିଫିନ୍, ଆଉ ସକାଳେ ଜଳଖିଆରେ ବି ଖାଇଦେବା କାକରା। ଆଉ ଏଠି କିଣା ହେଇ ଆସିଯାଇଛି ତରକାରୀ। ମୁଁ ଏଇଠି କଢ଼େଇ ବସେଇ ନେଇଯାଇଛି। ଏଠି ବି ସବୁ ଡାଲଚଟୁ ରଖିଦେଇଛି। ଚାଲନ୍ତୁ ଏବେ କାକରା ପ୍ରସ୍ତୁତ କରିବା। ଚାଲ, ଏବେ ମୁଁ କେତେ ସୁନ୍ଦର ସେ ବେଲି ନେଇଯାଇଛି ସାଧା କାକରା ପିଠା। ତ ଏଠି ତେଲ କଢ଼େଇ ବି ବସେଇ ସାରିଲିଣି। ଚାଲନ୍ତୁ ଏବେ ଛାଣିବା। ଚାଲ, ଆମର ଯେମିତି ଛାଣିବା ପୂର୍ବରୁ ଗୋଟେ ଅଗ୍ନିକି ଦିଆଯାଏ, ତ ସେଥିପାଇଁ ଗୋଟେ ଛୋଟଟା ବନେଇ ନେଇଯାଇଛି। ପକେଇ ନେଇଗଲି। ଚାଲନ୍ତୁ କାକରାକୁ ଛାଣି ନେବା। ଛୋଟଟା ଅଗ୍ନି ପାଇଁ ଛଣା ହେଇଥିଲା, ତ ଅଗ୍ନିକି ଆମେ ଏବେ ଦେଇଦେବା, ଆମେ ଛାଣି ନେବା। ଏବେ ମୋର କେତେ ସୁନ୍ଦର ସେ କାକରା ସବୁ ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି କାକରା। ତ ଏଠି ଆମର ଘୁଗୁନି ରହିଯାଇଛି କଢ଼ା ହେଇକିରି ଜରିରୁ। ତ ଏଠି କାକରା ପିଠା ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟିଫିନ୍ ପିଲାମାନଙ୍କର ଭରି କରିବା ଆଉ ଟିକେ ଖାଇ ନେବା, ତ ଅଲଗା ପ୍ରୋସେସିଂ ଯିବା। ଏଠି ବି ମାମା ଖାଇକି ଯିବା ପାଇଁ ସ୍କୁଲ। ଏଠି ତ ଭାତ ବନା ସରିଯାଇଛି, ଏଠି ବି ଡାଲି ହେଇସାରିଛି, ଏଠି ଆଳୁ ସିଝା ହେଇ ଅଛି। ତ ତାକୁ ଖାଇବା ପାଇଁ ଦେଇଦେବା ଟିଫିନ୍, କାକରା ଆଉ ତରକାରୀ ଭରିଦେବା। ତ ଚାଲନ୍ତୁ ଏବେ ମାମାର ଟିଫିନ୍ ଭରି ନେବା। ତ କାକରା ପିଠାକୁ ଦେଇଦେବା। ଏଠି ତରକାରୀ ତ ଦେଇସାରିଛି, ଏଠି କାକରା ପିଠା ଦେଇଦେବା। ହେଲା ରେଡ଼ି। ଚାଲନ୍ତୁ ଏବେ ତାଙ୍କୁ ଖାଇବାକୁ ଦେବା। ମାମା ଟିଫିନ୍ ପ୍ୟାକ୍ କରିସାରିଲା ପରେ ଏଠି ଖାଇବା ପାଇଁ ବାଢ଼ି ଦେଲେ ତାର ସ୍କୁଲ ଯିବା ପାଇଁ। ଏଠି ଭାତ, ମିକ୍ସଚର, ଡାଲି ଆଉ ଆଳୁ ଚକଡ଼ା, ଏଠି ଆଚାର, ସବୁ ଖାଇବା ବାଢ଼ି ନେଇଯାଇଛି। ଚାଲନ୍ତୁ ଏବେ ତାକୁ ଖାଇବା ପାଇଁ ଦେଇଦେବା। ତାପରେ ଅଲଗା ଏଠି ଜୋତା ପିନ୍ଧିବା ଷ୍ଟାର୍ଟ ହେଇଗଲା। ଜୋତା ପିନ୍ଧି ସାରିଲା ପରେ ଏବେ ଆମେ ଚାଲିଲୁ ସ୍କୁଲ। ମାମା ଏଠି ସ୍କୁଲ ଗଲାବେଳେ ମୋ ସହିତ ଗପି ଗପି ଯିବ। କହିଲେ କି ମାମା, ଅଗଷ୍ଟ 15 ଆସୁଛି, ତ ଆମର ପ୍ୟାରେଡ଼ ଶିଖା ହେଉଛି, ତ ଆମେ ପଡ଼ିଆ ସାରା ବୁଲୁଛୁ, ସବୁ କିଛି ଗପି ଗପି ଯାଅ। ମାମା ଏବେ ସ୍କୁଲ ପଳେଇଲେ, ପିଲାମାନେ ବି ଏଠି ବାହାରେ ଠିଆ ହେଇଛନ୍ତି। ମାମାକୁ ଛାଡ଼ି ଆସିଲା ପରେ ଏଠି ଭାତ ବସେଇ ଦେଇଛି, ଏଠି ବି ଡାଲମା ବସେଇ। ଏଠି ମୋର ଭାତ ସରିଯାଇଛି ଆଉ ଡାଲମା ବି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଆଉ କ'ଣ ସବୁ କରିବା। ଭାତ ଡାଲମା ସରିଗଲା ପରେ ମୁଁ ଏଠି ଟିକେ ବଢ଼ି ଭାଜି ନେଉଛି, କାହିଁକିନା ବଢ଼ି ଚୁରା ଟିକେ ଆଜି ବନେଇବା। ବଢ଼ି ଏବେ ଭାଜା। ଆଜିର ଖାଇବା ତ ସବୁ ରେଡ଼ି ହେଇଗଲା। ଭାତ, ଡାଲମା ଆଉ ବଢ଼ି ଚୁରା ଆଉ ଆଳୁ ଚକଟା, ସବୁ ତ ଖାଇବା ରେଡ଼ି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବାକୁ ବିଲକୁଲ ଭୁଲିବେନି। ତ ଭିଡ଼ିଓଟି ଏବେ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।